ସରିଲା ଦିଲ୍ଲୀ ପ୍ରଚାର, 5 ତାରିଖରେ ପଡ଼ିବ ଭୋଟ। ଏଥର ବିଜେପି ଓ ଆପ୍ ମଧ୍ୟରେ କଡ଼ା ଟକ୍କର ହେବ ବୋଲି କୁହାଯାଉଛି। କେଜରିୱାଲ କହିଛନ୍ତି ତାଙ୍କ ଦଳ 55ଟି ସିଟ୍ ପାଇବ। ତେବେ 2013, 2015 ଓ 2020 ପରେ ଚତୁର୍ଥ ଥର ଦିଲ୍ଲୀ ଗାଦି ଦଖଲ କରିବାକୁ ଆପ୍ ଲକ୍ଷ୍ୟ ରଖିଛି। ପ୍ରାୟ 27 ବର୍ଷ ହେଲାଣି ଦିଲ୍ଲୀ ଗାଦି ଦଖଲ କରିପାରି ନାହିଁ ବିଜେପି। ଏଥର ଦିଲ୍ଲୀ ଉପରେ ବିଜେପିର ନଜର ରହିଛି। ତେବେ ବଡ଼ କଥା, କାହାର ହେବ ଦିଲ୍ଲୀ ଆଉ କାହାକୁ ଜନତା କରିବେ ପ୍ରତ୍ୟାଖ୍ୟାନ? ଦିଲ୍ଲୀକୁ ନେଇକି ବର୍ତ୍ତମାନ ଘମାଘୋଟ ଲଢ଼େଇ। ଯଦିଓ ପ୍ରଚାର ପ୍ରସାର, ହାଇ ଭୋଲ୍ଟେଜ ପ୍ରଚାର ପ୍ରସାର ଏଥର ଦେଖିବା ପାଇଁ ମିଳିଥିଲା ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ, ଏହା ସରିଛି, ଆସନ୍ତାକାଲି ଭୋଟ ପଡ଼ିବ। କିନ୍ତୁ ଏହାରି ଭିତରେ ଆକଳନ ଚାଲିଛି ଯେ ଦିଲ୍ଲୀ କାହା ହାତକୁ ଯାଇପାରେ। 2013, 15 ଏବଂ 20 ପରେ ପୁଣି ଥରେ ଆପ୍ ଚାହୁଁଛି ଦିଲ୍ଲୀ ତାରି ହାତରେ ରହୁ। ଅପରପଟେ ବିଜେପି ଯେହେତୁ ଦୀର୍ଘ ବର୍ଷ ହେଲାଣି ଦିଲ୍ଲୀକୁ ହାତରେ ରଖିପାରି ନାହିଁ, ତେଣୁ ବିଜେପି ମଧ୍ୟ ଚାହୁଁଛି ଦିଲ୍ଲୀ ସିଂହାସନ ନିଜ ହାତକୁ ନେବା ପାଇଁ। ଅପରପଟେ କଂଗ୍ରେସ ମଧ୍ୟ ପଛରେ ନାହିଁ। ନିର୍ବାଚନ ତାରିଖ ଆସିବା ଠାରୁ ପ୍ରଚାର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ତିନି ରାଜନୈତିକ ଦଳ ଏଭଳି ମ୍ୟାନିଫେଷ୍ଟୋ ସାମ୍ନାକୁ ଆଣୁଥିଲେ, ଯାହାକି ଭୋଟରମାନଙ୍କୁ ବେଶ ଆକୃଷ୍ଟ କରୁଥିଲା ଏବଂ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ତିନି ରାଜନୈତିକ ଦଳ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଲାଇଥିଲେ। ଏବଂ ଏବେ ସମୟ ଯେ ଦିଲ୍ଲୀ ସିଂହାସନ କାହାର ହାତକୁ ଯିବ, କ'ଣ ଆପ୍ ହାତରେ ରହିବ ଦିଲ୍ଲୀ ନା ବିଜେପି ଦିଲ୍ଲୀ ସିଟ୍ ନେଇଯିବ ନା କଂଗ୍ରେସ ଆସିପାରେ ଏଥର ଦିଲ୍ଲୀରେ, ଏଭଳି ଅନେକ ଆଶା ଆଶଙ୍କା। ଯଦିଓ 8 ତାରିଖ ଦିନ ରେଜଲ୍ଟ ଆସିବା ପରେ ଚିତ୍ର ସ୍ପଷ୍ଟ ହେଇଯିବ, ତଥାପି ଏହାରି ଭିତରେ ରାଜନୈତିକ ମହଲରେ ଅଙ୍କକଷା ଆରମ୍ଭ ହେଇଗଲାଣି। କାହିଁକିନା ଦିଲ୍ଲୀକୁ ନେଇକି ରାଜନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବା ପାଇଁ ଯାଉଛି, ସେମାନଙ୍କ ଛାତି ଧଡ଼ ଧଡ଼। ଅପରପଟେ ଏଥର କାହାକୁ ସିଂହାସନରେ ବସାଇବା ପାଇଁ ଚାହୁଁଛନ୍ତି ଦିଲ୍ଲୀ ଭୋଟର, ତା ଉପରେ ମଧ୍ୟ ରହିଛି ସମସ୍ତଙ୍କ ନଜର। ତେବେ ଦିଲ୍ଲୀରେ ଜିତିବା ପାଇଁ ରହିଛି ଅନେକ ଗୁଡ଼ିଏ ଫ୍ୟାକ୍ଟର, ଯେଉଁ ଫ୍ୟାକ୍ଟର ଗୁଡ଼ିକ ଗୋଟିଏ ରାଜନୈତିକ ଦଳକୁ ଜିତେଇ ଦେଇପାରେ ଏବଂ ଆଉ ଗୋଟିଏ ରାଜନୈତିକ ଦଳକୁ ସିଂହାସନରୁ ହଟେଇ ଦେଇପାରେ। ତେବେ ଆସନ୍ତୁ ଜାଣିବା କ'ଣ ସେଇ ଫ୍ୟାକ୍ଟର ବା କାରଣ ଯାହାକି ଦିଲ୍ଲୀ ପାଇଁ ବେଶ ଉଦ୍ଦିଷ୍ଟ, ଜିତିବା ପାଇଁ ବେଶ ଗୁରୁତ୍ୱ ରଖୁଛି। ଯଦି ଆମେ ମତଦାନ ପ୍ରତିଶତ ବା ଭୋଟିଂ ପରସେଣ୍ଟେଜ ଉପରେ ନଜର ପକାଇବା, ତେବେ 2015ରେ 67.13% ମତଦାନ ହାର ରେକର୍ଡ କରାଯାଇଥିଲା ଏବଂ 2020ରେ 62.59% ଭୋଟିଂ ହୋଇଥିଲା। ପ୍ରତିଥର ମତଦାନ ବାର ଶନିବାର ଦିନ ପଡ଼ିଥିଲା, ତେଣୁ ୱିକେଣ୍ଡ ପାଇଁ ଦିଲ୍ଲୀବାସୀ ବା ଭୋଟର ଭୋଟିଂରେ ସାମିଲ ହୋଇପାରିନଥିଲେ, ଛୁଟିରେ ରହୁଥିଲେ। ତେଣୁ ଏଥର ଯେହେତୁ ଭୋଟ ବୁଧବାର ଅର୍ଥାତ୍ ଆସନ୍ତାକାଲି ପଡ଼ୁଛି, ତେଣୁ ଅଧିକରୁ ଅଧିକ ଭୋଟର ମତଦାନ ସାବ୍ୟସ୍ତ କରିବେ ବୋଲି କୁହାଯାଉଛି। ଏହି କାରଣରୁ ମତଦାନ ହାର ପୂର୍ବାପେକ୍ଷା ବଢ଼ିପାରେ ବୋଲି ମଧ୍ୟ ବେଶ ଚର୍ଚ୍ଚା ହେଉଛି। ତେଣୁ ଭୋଟିଂ ପରସେଣ୍ଟେଜ ବା ମତଦାନ ପ୍ରତିଶତ ବିଜୟ ପଛରେ ବେଶ ଗୁରୁତ୍ୱ ବହନ କରୁଛି। ସେହିଭଳି ଯଦି ଦେଖିବା, ସ୍ପ୍ଲିଟ୍ ଭୋଟର ମଧ୍ୟ ରହିଛନ୍ତି, ଅର୍ଥାତ୍ ଭୋଟରମାନଙ୍କର ମୁଡ୍ ଭିନ୍ନ ଭିନ୍ନ ଥାଏ। 2004 ଲୋକସଭା ନିର୍ବାଚନ ପରେ ସ୍ପ୍ଲିଟ୍ ଭୋଟିଂ ଦେଖିବା ପାଇଁ ମିଳିଥିଲା, ଅର୍ଥାତ୍ ଏମ୍ପି ପାଇଁ ଜଣକୁ ଏବଂ ଏମ୍ଏଲ୍ଏ ପାଇଁ ଅନ୍ୟ ଜଣକୁ ଭୋଟ ଦେଉଥିଲେ ଭୋଟର। ଅଧିକାଂଶ ଭୋଟର କୌଣସି ଗୋଟିଏ ଦଳ ସହିତ ବାନ୍ଧି ହୋଇ ରହିବାକୁ ଚାହାନ୍ତି ନାହିଁ। ଦିଲ୍ଲୀରେ କିଛି ଭୋଟର ରହିଛନ୍ତି ଯେଉଁମାନେ ଆପ୍ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଲ୍ଲୀର ଅରବିନ୍ଦ କେଜରିୱାଲକୁ ପସନ୍ଦ କରନ୍ତି। ଆଉ କିଛି ଭୋଟର ରହିଛନ୍ତି ଯେଉଁମାନେ ମୋଦିଙ୍କର ଫ୍ୟାନ୍। ତେଣୁ ସେମାନେ କାହାକୁ ଭୋଟ ଦେଉଛନ୍ତି ତା ପରବର୍ତ୍ତୀ ସମୟରେ ବା କାଉଣ୍ଟିଂ ଦିନ ଜଣାପଡ଼ିବ। ସେଇଭଳି ଭାବରେ ଦିଲ୍ଲୀ ବିଜୟ ପଛରେ ଆଉ ଗୋଟିଏ ବଡ଼ କାରଣ ହେଉଛି ଫେସ୍ ଭ୍ୟାଲୁ, ଅର୍ଥାତ୍ ଚେହେରାକୁ ନେଇକି ରାଜନୀତି। ଚେହେରା ଗୋଟେ ବଡ଼ ପ୍ରସଙ୍ଗ ହେଇପାରେ ଦିଲ୍ଲୀ ଭୋଟରେ। ଆପ୍ର ସବୁଠାରୁ ଲୋକପ୍ରିୟ ଚେହେରା ଭାବରେ ଅରବିନ୍ଦ କେଜରିୱାଲ ଜଣାଶୁଣା। ସେପଟେ ବିଜେପିର ବଡ଼ ଚେହେରା ହେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯଦିଓ ହେଭିୱେଟ୍ଙ୍କର ଭାଗ୍ୟ ତିନି ରାଜନୈତିକ ଦଳ ନିର୍ଦ୍ଧାରଣ କରୁଛନ୍ତି, ତେଣୁ ଏଠାରେ ଉଭୟଙ୍କର ଫେସ୍ ଭ୍ୟାଲ୍ୟୁ ଅଲଗା ଅଲଗା ରହିଛି। ତେଣୁ ଏଥର ଲଢ଼େଇ ଦୁଇଟି ବଡ଼ ଦିଗ୍ଗଜ ବା ବଡ଼ ଚେହେରା ଭିତରେ ହେଉଛି କହିଲେ ଭୁଲ ହେବ ନାହିଁ। କ୍ୟାଡର, ବିଜେପି ଶେଷ ମୁହୂର୍ତ୍ତରେ କ୍ୟାଡରକୁ ମଇଦାନକୁ ଓହ୍ଲାଇପାରେ, ଅର୍ଥାତ୍ ହରିୟାଣା କଥା ଆପଣ ଦେଖନ୍ତୁ ବା ମହାରାଷ୍ଟ୍ର ନିର୍ବାଚନ, ଏହାକୁ ଉଦାହରଣ ଭାବରେ ନିଆଯାଇପାରେ। ସଂଘର ସହାୟତାରେ ନିର୍ବାଚନୀ ବୈତରଣୀ ପାର ହୋଇପାରେ। ଏହା ସହିତ ଯଦି ଦେଖିବା, କ୍ୟାଡର ଆପ୍ର ମଧ୍ୟ ରହିଛନ୍ତି, କଂଗ୍ରେସର ମଧ୍ୟ ରହିଛନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ କ୍ୟାଡରକୁ ମଇଦାନକୁ ଓହ୍ଲାଇ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାରେ ଯଦି ଦେଖିବା, ଆଗରେ ଥାଏ ଭାରତୀୟ ଜନତା ପାର୍ଟି। ସେହିଭଳି ଭାବରେ ମାଗଣା ଯୋଜନା ଯେତେବେଳେ ମ୍ୟାନିଫେଷ୍ଟୋ ତିନି ରାଜନୈତିକ ଦଳ ଆଣୁଛନ୍ତି ଲୋକଙ୍କ ସାମ୍ନାକୁ, ସେତେବେଳେ ମାଗଣା ଯୋଜନା ମଧ୍ୟ ବେଶ ଗୁରୁତ୍ୱ ରଖୁଛି, ଭୋଟରଙ୍କୁ ଆକୃଷ୍ଟ କରୁଛି। ଆପ୍ର ଫ୍ରି ବିଜୁଳି, ପାଣି ସମେତ ଅନେକ ମାଗଣା ଯୋଜନା କାମ କରିପାରେ। ମହିଳା ସମ୍ମାନ ଯୋଜନାରେ ଆପ୍ର 2100 ଟଙ୍କା ପ୍ରଦାନ କଥା କୁହନ୍ତୁ, ସେପଟେ ବିଜେପିର 2500 ଟଙ୍କା ଭୋଟରଙ୍କୁ ଆକୃଷ୍ଟ କରିପାରେ। ଦିଲ୍ଲୀରେ ମହିଳା ଭୋଟର ଏକ ବଡ଼ ଫ୍ୟାକ୍ଟର, କାହିଁକିନା ଯେତେବେଳେ ମଦ ଦୁର୍ନୀତି ପ୍ରସଙ୍ଗ ଉଠିଥିଲା ସେ ସମୟରେ ମହିଳାମାନେ ଆଗକୁ ବାହାରିଥିଲେ, କାହିଁକିନା ମଦ ଦ୍ୱାରା ଘର କେତେ ଛାରଖାର ହେଇଯାଏ ତା ମହିଳା ବା ଗୃହିଣୀଟିଏ ଭଲ ଭାବରେ ବୁଝିପାରେ। ତେଣୁ ସେମାନଙ୍କୁ ଦେଖିବା ପାଇଁ ମିଳିଥିଲା ଫ୍ଲାଗ ମାର୍ଚ୍ଚରେ। ତେଣୁ ମହିଳା ଭୋଟର ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ଭାବରେ କାମ କରିପାରେ। ଇଏ ହେଉଛି କିଛିଟା ଫ୍ୟାକ୍ଟର ବା କାରଣ। ଦିଲ୍ଲୀ ପଛରେ ଏସବୁ କାରଣ ବେଶ ଗୁରୁତ୍ୱ ରଖୁଛି। ଅର୍ଥାତ୍ ତିନି ରାଜନୈତିକ ଦଳ ଏଭଳି କିଛି ଯୋଜନା ଆଣୁଛନ୍ତି ଏବଂ ମହିଳା ଭୋଟରଙ୍କୁ ସେମାନେ ଫୋକସରେ ରଖୁଛନ୍ତି। ଏହା ସହିତ ଯଦି ଦେଖିବା, ନିକଟରେ ମଧ୍ୟ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବା ବେଳେ ଯେତେବେଳେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଫ୍ରି କଥା କହିଛନ୍ତି, ତା ମଧ୍ୟ ଦିଲ୍ଲୀବାସୀଙ୍କୁ ବେଶ ସୁହାଇଛି। ତେଣୁ ୟାକୁ ନେଇକି ମଧ୍ୟ ରାଜନୀତି ହେଇପାରେ। ଅପରପଟେ ଦିଲ୍ଲୀରେ ଯେଉଁମାନେ ମନ୍ଦିରରେ ପୂଜାରୀ ରହିଛନ୍ତି, ପଣ୍ଡିତ ରହିଛନ୍ତି, ଅପରପଟେ ଅଟୋ ବା ରିକ୍ସା ଚଲାଉଥିବା ଚାଳକ, ତାଙ୍କୁ ମଧ୍ୟ ସୁବିଧା ଦେଉଛନ୍ତି ଆପ୍ର ନେତା କେଜରିୱାଲ। ଅପରପଟେ କଂଗ୍ରେସ ମଧ୍ୟ ଏମିତି ଅନେକ ଗୁଡ଼ିଏ ସ୍କିମ୍ ଆଣିଛି, ଯେଉଁଥିରେ କି ବେରୋଜଗାରୀ କଥା ଉଠେଇଛି ଏବଂ ଯଦି ଦଳ ଆସେ ଶାସନକୁ ତାହେଲେ ବେରୋଜଗାରୀ ହଟିବ, ମେହେଙ୍ଗାଇ ଯୁଗର ଅନ୍ତ ହେବ ଏବଂ ମହିଳାମାନଙ୍କୁ ମଧ୍ୟ ଫୋକସରେ ରଖାଯାଇ ପ୍ୟାରୀ ଦିଦି ଯୋଜନା ମଧ୍ୟ ଅଣାଯାଇଛି। ତେଣୁ ଇଏ ମଧ୍ୟ ବହୁତ ଗୁଡ଼ିଏ ବଡ଼ ଫ୍ୟାକ୍ଟର ବୋଲି ଚର୍ଚ୍ଚା ହେଉଛି। ଯଦିଓ ଆସନ୍ତାକାଲି ଦିଲ୍ଲୀ ପାଇଁ ଭୋଟ ପଡ଼ୁଛି, 8 ତାରିଖରେ ରେଜଲ୍ଟ ବାହାରିବ। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ନିର୍ବାଚନ ଆରମ୍ଭ ହେବା ପାଇଁ ଯାଉଛି। ତା ପୂର୍ବରୁ ହାଇ ଭୋଲ୍ଟେଜ ପ୍ରଚାର ଆପଣମାନେ ଦେଖିଥିଲେ, କିଭଳି ଭାବରେ ତୁଙ୍ଗ ନେତାମାନେ ବା କେନ୍ଦ୍ରୀୟ ନେତାମାନଙ୍କର ଘନ ଘନ ସୁଅ ଛୁଟିଥିଲା। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସି ଦିଲ୍ଲୀରେ ମଧ୍ୟ ପ୍ରଚାର କରିଥିଲେ। ଏହା ସହିତ କେଜରିୱାଲକୁ ଶାସନରୁ ହଟାଇବା ପାଇଁ ବିଜେପିର ସୁଚିନ୍ତିତ ରଣନୀତି। ଅପରପଟେ କଂଗ୍ରେସ ମଧ୍ୟ ପଛରେ ନାହିଁ, ଯେହେତୁ ଦୀର୍ଘ ଦିନ ଧରିକି ସେମାନେ ଦୂରେଇ ରହିଛନ୍ତି ଦିଲ୍ଲୀ ସତ୍ତାରୁ। ତେଣୁ ଉଭୟ ବିଜେପି ଏବଂ କଂଗ୍ରେସ ମଧ୍ୟ ସତ୍ତାରେ ରହିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଲାଇଛନ୍ତି। ଅପରପଟେ ଆପ୍ ମଧ୍ୟ ପଛରେ ପଡ଼ିନାହିଁ। ପୁଣି ଥରେ ଦିଲ୍ଲୀ ଗାଦି ନିଜ ହାତରେ ରଖିବା ପାଇଁ ବା ଚତୁର୍ଥ ଥର ପୁଣି ଥରେ ଶାସନକୁ ଆସିବା ପାଇଁ ସବୁ ପ୍ରକାର ଉଦ୍ୟମ ଆରମ୍ଭ କରିଛି। ଆସନ୍ତାକାଲି ଦିଲ୍ଲୀ ପାଇଁ ଭୋଟ ପଡ଼ିବ, ଅର୍ଥାତ୍ 70 ବିଧାନସଭା ଆସନ ପାଇଁ କାଲି ଭୋଟିଂ ଏବଂ 8 ତାରିଖରେ ରେଜଲ୍ଟ ଆସିବ। ଯଦିଓ ସେଇଦିନ ସ୍ପଷ୍ଟ ହୋଇଯିବ ଯେ ଦିଲ୍ଲୀବାସୀ କାହାକୁ ଭରସା କଲେ, କାହାକୁ ପ୍ରତ୍ୟାଖ୍ୟାନ କଲେ, କେଉଁ ଦଳ ପ୍ରତି ସେମାନଙ୍କର ଆସ୍ଥା ରହିଲା। ତଥାପି ଏହାରି ଭିତରେ ଅଙ୍କ କଷା ଆରମ୍ଭ ହୋଇଯାଇଛି, କାହିଁକିନା ଏଥର ଯେଉଁ ପ୍ରଚାର ପ୍ରସାର ଥିଲା, ପ୍ରସଙ୍ଗ ଗୁଡ଼ିକ ଉଠିଥିଲା, ଏହା ସହିତ ଆରୋପ ପ୍ରତ୍ୟାରୋପ ଦେଖିବା ପାଇଁ ମିଳିଥିଲା ଦିଲ୍ଲୀ ସିଂହାସନ ପାଇଁ, ତା ନିହାତି ଭାବରେ ଏକ ତର୍କର ବିଷୟ। କେହି କାହାକୁ ଛାଡ଼ିବା ମୁଡ୍ରେ ନଥିଲେ, କିନ୍ତୁ ହାର୍-ଜିତ୍ ତ ନିଶ୍ଚିତ ଭାବରେ ଦିଲ୍ଲୀ ଭୋଟର ବା ଜନତା ସ୍ଥିର କରିବେ। ଏଇ କିଛିଟା ଫ୍ୟାକ୍ଟର ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ, ତା ବେଶ ଗୁରୁତ୍ୱ ବହନ କରିଥାଏ। ବିଶେଷ କରିକି ଆମେ ଦେଖିବା, ନିକଟରେ ଯେଉଁ ଟ୍ୟାକ୍ସ ଫ୍ରି କରାଗଲା, ନିର୍ମଳା ସୀତାରମଣ 2025-26 ଆର୍ଥିକ ବଜେଟ୍ରେ ରଖିଲେ, ତାକୁ ନେଇକି ବର୍ତ୍ତମାନ ଦିଲ୍ଲୀବାସୀ କେତେ ଉପକୃତ ହେଉଛନ୍ତି। ଟ୍ୟାକ୍ସ ଫ୍ରି ସହିତ ସେମାନେ ଯିବେ ନା ବାସ୍ତବିକ ସେମାନେ ସୁଶାସନ ବିକାଶ ଦେଖିବା ପାଇଁ ଚାହୁଁଛନ୍ତି? ଅପରପଟେ ମାଗଣା ବିଜୁଳି, ପାଣି ଏସବୁ ଯେତେବେଳେ ଆପ୍ ନେତା କେଜରିୱାଲ ଘୋଷଣା କରିଛନ୍ତି ମ୍ୟାନିଫେଷ୍ଟୋରେ, ତାଙ୍କୁ ମଧ୍ୟ ମାତ୍ ଦେବା ପାଇଁ କଂଗ୍ରେସ ପଛରେ ପଡ଼ିନି। ମହିଳା ଭୋଟର, କୃଷକ ଏ ସମସ୍ତଙ୍କୁ ହାତେଇବା ପାଇଁ ମଧ୍ୟ ନିର୍ବାଚନୀ ଇସ୍ତିହାରରେ ରଖାଯାଇଛି। ତିନି ରାଜନୈତିକ ଦଳର ନିର୍ବାଚନୀ ଇସ୍ତିହାର ବେଶ ଆକର୍ଷଣୀୟ ଥିଲା ବା ଚର୍ଚ୍ଚାର ବିଷୟ ଥିଲା। କେହି କାହାକୁ ଛାଡ଼ିବା ମୁଡ୍ରେ ନଥିଲେ। ଏସବୁ କିଛି ବର୍ତ୍ତମାନ ଶେଷ ମୁହୂର୍ତ୍ତରେ, କାହିଁକିନା ରାତି ପାହିଲେ ଭୋଟ ଏବଂ 8 ତାରିଖରେ କାଉଣ୍ଟିଂ, ସେଇଦିନ ହିଁ ସ୍ପଷ୍ଟ ହେବ କିଏ ରହିବ, କିଏ ଯିବ। ଜନତା ଜନାର୍ଦ୍ଦନଙ୍କ ଉପରେ ସବୁକିଛି ନିର୍ଭର କରୁଛି। ଯେହେତୁ ତିନି ପାଳି ହେଲାଣି ଦିଲ୍ଲୀରେ ରାଜନୀତି ଦେଖିବା ପାଇଁ ମିଳିଛି ଆମ୍ ଆଦମୀ ପାର୍ଟିର, ଚତୁର୍ଥ ଥର ମଧ୍ୟ ଦିଲ୍ଲୀ ଗାଦି ହାତେଇବା ପାଇଁ ନିଶ୍ଚୟ ନିହାତି ଭାବରେ ଚାହିଁବ ଆପ୍। ତେଣୁ ଏଥର କ'ଣ ମ୍ୟାଜିକ୍ କରୁଛି ଆପ୍ କରୁଛି ନା ସତ୍ତାରୁ ହଟାଇବା ପାଇଁ ଚେଷ୍ଟା କରୁଥିବା ଭାରତୀୟ ଜନତା ପାର୍ଟି ସତ୍ତାକୁ ଆସିଯାଇପାରେ, ନା କୋଉଠି ନା କୋଉଠି ବ୍ୟାକଫୁଟ୍ରେ ଥିବା କଂଗ୍ରେସ ଦିଲ୍ଲୀରେ ଏମିତି କିଛି ମ୍ୟାଜିକ୍ କରିପାରେ, ଶେଷ ମୁହୂର୍ତ୍ତରେ ଭୋଟକୁ ଛଡ଼େଇ ନେଇଯାଇପାରେ ଏବଂ ଜିତି ଯାଇପାରେ, ତା ମଧ୍ୟ ବଡ଼ ପ୍ରଶ୍ନ ହେଇପାରେ।